କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏସ୍ଏନ୍ ଟାୱାରଠାରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ସଂଘର ସୁଦୂରରୁ ଆସିଥିବା କୋରାପୁଟ ଜିଲ୍ଲାର ଅଶୋକ ମିଶ୍ର ସଭାପତି ତଥା କଳାହାଣ୍ଡି ଜିଲ୍ଲାର ଆବାହକଙ୍କ ସୁପାରିଶ କ୍ରମେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ କମିଟିର ଅନୁମୋଦନ ପ୍ରଦାନ କ୍ରମେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସଞ୍ଜୀବ ଯୋଶୀଙ୍କୁ କଳାହାଣ୍ଡି ଜିଲ୍ଲା ସଭାପତି ଭାବରେ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସଞ୍ଜୀବ ଯୋଶୀଙ୍କ ତତ୍ତ୍ୱାବଧାନରେ କଳାହାଣ୍ଡିର ବିଭିନ୍ନ ଅଞ୍ଚଳ ଗସ୍ତ କରି ଜିଲ୍ଲାସ୍ତରୀୟ କମିଟି ଗଠନ କରିବା ଓ ଦୁର୍ନୀତି ବିରୋଧରେ ଖସଡ଼ା ପ୍ରସ୍ତୁତ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଥିଲା।
ମିଶ୍ର, କୋରାପୁଟ ଜିଲ୍ଲା ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ସଭାପତି ତଥା କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ମୁଁ ଆଜି ଆସିଛି। ଆମ ରାଜ୍ୟ ଆବାହକ ତଥା ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ସୁବ୍ରତ କୁମାର ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ପାଇଁ ସଭାପତି ନିଯୁକ୍ତି ପାଇଁ ମୁଁ ଆଜି ଆସିଛି। ସେ ଆମ ସଞ୍ଜୀବ ଯୋଶୀଙ୍କୁ କଳାହାଣ୍ଡି ଜିଲ୍ଲାର ସଭାପତି ନିଯୁକ୍ତି କରିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି, ଜିଲ୍ଲାର ପଞ୍ଚାୟତ ଲେଭେଲ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ହେଉଛି, ତାକୁ ଆମେ ଲୋକଲୋଚନକୁ ଆଣିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବୁ ଏବଂ ଲୋକଙ୍କ ପାଇଁ ଏହି ସଂଗଠନ ଆଗାମୀ ଦିନରେ ସୁଚାରୁ ରୂପେ କାମ କରିବ। ଏଥିପାଇଁ ଆମେ ଆଇନଜୀବୀ ସଞ୍ଜୀବ ଯୋଶୀଙ୍କୁ ସଭାପତି ଭାବେ ନିଯୁକ୍ତି ଦେବୁ।
ସଂଗଠନର କଳାହାଣ୍ଡି ସଭାପତି ଭାବେ ମୋତେ ନିଯୁକ୍ତି ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ଆମର ଶ୍ରୀ ସୁବ୍ରତ କୁମାର ନନ୍ଦ, ରାଜ୍ୟ ଆବାହକ, ଅଖିଳ ଭାରତୀୟ ଭ୍ରଷ୍ଟାଚାର ସଂଗଠନ ତଥା ଶ୍ରୀ ଅଶୋକ ମିଶ୍ର ଆଜ୍ଞାଙ୍କୁ। ସେ କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଆସି ମୋତେ ନିଯୁକ୍ତି ଦେଇଛନ୍ତି। ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଦୁର୍ନୀତିକୁ କଳାହାଣ୍ଡିରେ କେମିତି ଲୋକଲୋଚନକୁ ଆଣିପାରିବ, ଜିଲ୍ଲା ସ୍ତରଠାରୁ ସ୍ତରକୁ ନେଇ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ବ୍ଲକ ସ୍ତର ତଥା ଜିଲ୍ଲା ସ୍ତରରେ କେମିତି ଦୁର୍ନୀତି ଲୋକଲୋଚନକୁ ଆସିପାରିବ ଏବଂ ତାର ଉପଯୁକ୍ତ ପଦକ୍ଷେପ ନେବାରେ କେମିତି ଏହି ସଂଗଠନ ଆଗାମୀ ଦିନରେ କାର୍ଯ୍ୟ କରିପାରିବ, ସେଇ ଉପରେ ଆମେ କାର୍ଯ୍ୟ କରିପାରିବୁ ଏବଂ ଉପଯୁକ୍ତ ପଦକ୍ଷେପ ନେବୁ। ଯେଉଁଠାରେ ଯେମିତି ଦୁର୍ନୀତିର ଆମେ କିଛି ଆମକୁ ଖବର ମିଳିଲା, ତାକୁ ଆମେ ଉଚ୍ଚ ପଦାଧିକାରୀଙ୍କ ପାଖକୁ ନେବାକୁ ଉଦ୍ୟମ କରିବୁ। ଏହା ହିଁ ଆମର ଲକ୍ଷ୍ୟ। ଏବଂ ଏହାପରେ କଳାହାଣ୍ଡି ଜିଲ୍ଲାରେ ବ୍ଲକ ସ୍ତରୀୟ ତଥା ପଞ୍ଚାୟତ ସ୍ତରୀୟରେ କାର୍ଯ୍ୟକର୍ତ୍ତା ଏହି ସଂଗଠନ ପାଇଁ ନିଯୁକ୍ତି ଦିଆଯିବ ଆଗାମୀ ଦିନରେ, ଯାହାଫଳରେ କି ପଞ୍ଚାୟତ ଲେଭେଲରେ ବି କିଛି ଦୁର୍ନୀତି ହେଲା, ତାହା ସେଠୁ ଆମକୁ ଜଣାଇବା ପାଇଁ ସହଯୋଗୀ ହେବ। ଏବଂ ଆଶା କରୁଛି କି ଆଗାମୀ ଦିନରେ ଏହି ସଂଗଠନ କଳାହାଣ୍ଡି ଜିଲ୍ଲାର ଦୁର୍ନୀତି ଉପରେ ଉପଯୁକ୍ତ କାର୍ଯ୍ୟ କରିବ।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।
8 ଦିନ ତଳେ।